କାର୍ଯ୍ୟବନ୍ଦ ଆନ୍ଦୋଳନରେ ସଫେଇ କର୍ମଚାରୀ। ଦୂଷିତ ପରିବେଶରେ ପୁରା ସହର। ପୌର ପରିଷଦ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ କୁଢ କୁଢ ମଇଳା ରଖି ପ୍ରତିବାଦ ଜଣାଇଲେ ସଫେଇ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର କୁହାଯାଉଥିବା ଉମରକୋଟ ସହରରେ।
ଆମର ସମାନ ଭାବରେ ଦରମା ଦିଆ ହେଉନାହିଁ। ଆମେ ପିଲା ଛୁଆ ନେଇକିରି କେତେ କଷ୍ଟରେ ଅଛୁ। ଆମର EPF ମଧ୍ୟ କାଟିଲେ ତାଙ୍କେ, ଆମର ପ୍ରମାଣପତ୍ର କୌଣସି ଜିନିଷ ଦିଆ ହେଉନାହିଁ। ନାଇଟି ସେ ଗ୍ଲୋଭ୍ସ ନାହିଁ ନା କିଛି ବି ସୁବିଧା ଆମର ମ୍ୟୁନିସିପାଲିଟିରେ ନାହିଁ। ଚେୟାରମ୍ୟାନକୁ ଜଣାଇଲୁ, ଚେୟାରମ୍ୟାନ୍ କିଛି କରୁନାହିଁ। ସାହେବକୁ ଜଣାଇଲି, ସାହେବ ମିଶା କିଛି କରୁନାହିଁ। ଭାଇସ୍ ଚେୟାରମ୍ୟାନ୍ ବି କିଛି କରୁନାହାନ୍ତି ସାର୍। ସବୁ ଯାର ପଟେ ସେ ଚୁପଚାପ ଅଛନ୍ତି। ହେଲେ ଆମେ ଆକୁ କେମିତି ଚଳିବୁ ସାର୍, ଯଦି ତାଙ୍କେ ଡିସାଇଡ଼୍ କରିବେ ନାହିଁ? ଆଜିକୁ ଆମେ 6 ଦିନ ହେଇଗଲାଣି ଷ୍ଟ୍ରାଇକ୍ କରିଛୁ। ଆମର କଥା କିଏ ମଧ୍ୟ ଶୁଣୁନାହାନ୍ତି। ଆମେ ଆଇକିରି ସାର୍କୁ ଜଣାଇଲୁ, ଚେୟାରମ୍ୟାନକୁ ଜଣାଇଲୁ, ଭାଇସ୍ ଚେୟାରମ୍ୟାନକୁ ଜଣାଇଲୁ, ହେଲେ ଆମର ପିଲା ଛୁଆକୁ ନେଇକିରି ଆମେ କେମିତି ଚଳିବୁ?
ଉମରକୋଟ ପୌର ପରିଷଦ ଅଞ୍ଚଳର ସମସ୍ତ ନାଳ ନର୍ଦ୍ଦମାକୁ ସଫା କରି ସହରକୁ ପରିଷ୍କାର ଓ ସୁନ୍ଦର ରଖିବା ଦାୟିତ୍ୱରେ ଥିବା ସଫେଇ କର୍ମଚାରୀ ନିଜ ଅଧିକାର ପାଇବା ପାଇଁ ପୌର ପରିଷଦ କାର୍ଯ୍ୟାଳୟର ମୁଖ୍ୟ ଫାଟକ ଓ କାର୍ଯ୍ୟାଳୟ ମଧ୍ୟରେ ମଇଳା ପକାଇ ପ୍ରତିବାଦ କରୁଥିବା ଦୃଶ୍ୟ ବାସ୍ତବରେ ଚିନ୍ତାଜନକ। ପ୍ରତି ମାସର ଦରମା ଠିକ୍ ସମୟରେ ପ୍ରଦାନ, କଟାଯାଇଥିବା ଇପିଏଫ୍ର ପ୍ରମାଣପତ୍ର ପ୍ରଦାନ, କୌଣସି ସୁରକ୍ଷା ବସ୍ତ୍ର ପ୍ରଦାନ ନ କରିବା ଏବଂ କମ୍ ସଂଖ୍ୟକ ସଫେଇ କର୍ମଚାରୀଙ୍କ ସ୍ଥାନରେ ଅଧିକ ସଂଖ୍ୟକ ସଫେଇ କର୍ମଚାରୀ ଦେଖାଇ ଟଙ୍କା ହଡ଼ପ ହେଉଥିବା ଭଳି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ସଫେଇ କର୍ମଚାରୀ ବିଗତ 5 ଦିନ ଧରି ସହରର ସମସ୍ତ ସଫେଇ କାମ ବନ୍ଦ ରଖିଥିବା କହୁଥିବା ବେଳେ ପୌର ପରିଷଦ କାର୍ଯ୍ୟାଳୟକୁ ଏକ ପ୍ରକାର ଅଚଳ କରି ରଖିଥିବା ପ୍ରକାଶ କରିଛନ୍ତି।
ସଫେଇ କର୍ମଚାରୀମାନଙ୍କର ଡିମାଣ୍ଡ ହେଉଛି ରେଗୁଲାର ମାସିକ ପ୍ରଥମ ସପ୍ତାହରେ ଦରମା ମିଳିଯିବା ପାଇଁ। ତାପରେ ସେମାନଙ୍କର EPF ନ କାଟିକି ତାଙ୍କର ଦରମା କାଟିବା ପାଇଁ ବୋଲିକି ଡିମାଣ୍ଡ କରୁଛନ୍ତି। ସବୁ କର୍ମଚାରୀ ମାନେ ଡ୍ରାଇଭର, ପିଅନ ଗୁଡ଼ା ମିଶିକି ସେଗୁଡ଼ା କରାଯାଇଛି। ସେମାନେ ଯାହା ଅଛି ସେଇଟା ସେମାନେ କହୁଛନ୍ତି, କିନ୍ତୁ 106ରୁ ଉପର ଅଛନ୍ତି।
ଦୀର୍ଘ 5-6 ଦିନ ହେଲା ଅଫିସ ବନ୍ଦ ଅଛି, କାର୍ଯ୍ୟାଳୟ
ନା, ଅଫିସ ବନ୍ଦ ନାହିଁ, ଅଫିସ କାମ ଚାଲିଛି, କିନ୍ତୁ ତାଙ୍କ ସାନିଟେସନ୍ କାମ ବନ୍ଦ ଅଛି।
ଏବେ ସବୁ ଠିକ୍ଠାକ୍ ଚାଲିବ ସାର୍ ଏବେ?
ହଁ, ଏବେ ଚାଲିପାରିବ। ଆଉ ସେ କଣ୍ଟ୍ରାକ୍ଟ ଡକେଇ ସମାଧାନ କଲେ ଯଥାଶୀଘ୍ର ଠିକ୍ସେ ଚାଲିବ।
ପୌର ପରିଷଦ ସମ୍ମୁଖରେ 1 ତାରିଖରୁ ମଇଳା ପକାଇ ଫାଟକ ବନ୍ଦ ରଖିଥିବା ସଫେଇ କର୍ମଚାରୀ ଆଜି ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବି ପୂରଣ ନହେବା ପର୍ଯ୍ୟନ୍ତ କାର୍ଯ୍ୟାଳୟ ବନ୍ଦ ରଖିବାକୁ ଚେତାବନୀ ଦେଇଛନ୍ତି।
ଆମ ଗୋଟେ ତିନି ଚାରିଟା ଦାବି ଥିଲା। ତିନି ଚାରିଟା ଦାବି ଭିତରେ ଆଜି ଗୋଟେ ଭାଇସ୍ ଚେୟାରମ୍ୟାନ୍ ଆସିକିନା ଆମର ସଲ୍ଭ କଲେ ଯେ ମୁଁ ସେ ସ୍ଥାପନ ନେଉଛି, ମୁଁ ସେଇଟା ରିସ୍କ ନେଉଛି, ଗ୍ୟାରେଣ୍ଟି ନେବି କହିକିନା ତାଙ୍କେ ଇଏ କଲେ। ତା ପାଇଁ ଆମେ ଆଜିଠୁ ଅଫିସକୁ ଖୋଲିବା ପାଇଁ ଦେଉଛୁ, ମାତ୍ର କାମ ମାତ୍ର ଆମ ବନ୍ଦ ରହିବ। କାଲି ତାଙ୍କେ ସମୟ ଦେଇଛନ୍ତି, କାମ ବନ୍ଦ ରହିବ, ଆମ ଅଫିସ ଖୋଲା ରହିବ। ସମାନ ଟାଇମ୍ରେ ଦରମା ଆମକୁ ଦିଆଯାଉ ବୋଲି ଦାବି ଥିଲା। ପ୍ଲସ୍ ଆମର EPF ଯେଉଁଟା 2 ମାସ ହେଲା କୋଟା ହେଉଥିଲା, ସେ ପଇସା ଡିପୋଜିଟ୍ ହେଉନଥିଲା, ସେ ପଇସା ନା କୌଣସି ପ୍ରମାଣପତ୍ର ନଥିଲା, ସେଇଟା ଦାବି ଥିଲା। ଆଉ ଯେଉଁ 106 ଜଣର ଲୋକ ରଖାହେଇଛି ବୋଲି ତାଙ୍କେ ବିଲ୍ କରୁଥିଲେ, 106 ଜଣ ଆମେ ଲୋକ ନାହାନ୍ତି, ଆମେ 84 ନା 80 ଜଣ ଅଛୁ। ସେ ତାର ଲୋକ ରଖାଯାଉ, ସେ 6 ବୋଲେ 106 ଲୋକ ଆମର ଥାଉନ୍ତୁ ଫିଲ୍ଡରେ, ସେତିକି ଲୋକ ଆମକୁ ରଖାଯାଉ, ସେ ବୋଲି ଦାବି ଥିଲା।
ସେପଟେ ପୌର ପରିଷଦ ଉପାଧ୍ୟକ୍ଷ ସୁଧାଂଶୁ ଦାସ ଆନ୍ଦୋଳନରତ ସଫେଇ କର୍ମଚାରୀଙ୍କ ସହ ବହୁ ସମୟ ଧରି ଆଲୋଚନା ପରେ ଆସନ୍ତାକାଲି ପୌର ପରିଷଦ ସଫେଇ କାର୍ଯ୍ୟ ନେଇଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡକାଇ ଆଲୋଚନା କରାଯିବ ବୋଲି କହିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା କହିଛନ୍ତି। ଅନ୍ୟପଟେ କମ୍ପାନୀ କର୍ତ୍ତୃପକ୍ଷ ଆସିଲେ ସବୁ ସମାଧାନ ହୋଇଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ କରିଛନ୍ତି।
ସୁପର ଭାଇମାନଙ୍କ ସହିତ ମୁଁ 2-3 ଥର ଡିସ୍କସନ୍ ବି କରିଥିଲି। ତାଙ୍କର ଯେଉଁ ଦାବି ଯାକ ଥିଲା, ସେ ଦାବି ଆମେ କାଲି କଲେକ୍ଟରଙ୍କ ପାଖେ ଯାଇକିନା ବି ଡିସ୍କସନ୍ କରିଛୁ। ଆମେ ସେ ଉପରେ ବି ଜଣାଇଛୁ ସବୁ ଜିନିଷ, ଆମେ କେମିତି ସମାଧାନ ହେଇପାରିବ ସେ ବିଷୟରେ ଡିସ୍କସନ୍ କରିକିନା ମୁଁ ଭାଇ ତାଙ୍କ ଏବେ ଆସିକିନା ଆମେ ସେ ଜିନିଷ ଉପସ୍ଥାପନ କଲୁ ଯେ ଆମେ ଏଇ ତାଙ୍କର ଯେଉଁ ଯେଉଁ ଦାବି ଥିଲା, କେଉଁ କେଉଁ ଦାବି ଆମେ ସବୁ ଡିସ୍କସନ୍ କଲୁ। ସେ ଦାବି କେମିତି ଆମର କାଲି ସୁଦ୍ଧା ଆମେ ଯେମିତି ପୂରଣ କରିବୁ ସେ ବିଷୟ ଆମେ ଡିସ୍କସନ୍ କଲୁ ଏବଂ ସେ ଜିନିଷ ଆମେ ତାଙ୍କୁ ମୁଁ ଜଣାଇଲା ପରେ ସେମାନେ ଖୁସି ହେଇ ସେମାନେ କହୁଛନ୍ତି ଯେ ନାଇଁ, ଠିକ୍ ଅଛି, ଆମର ଦାବି ଯଦି ଆପଣ କାଲି ଜଣାଇଦେବେ, ଆମେ ଆଜି ଧାରଣାରୁ ଉଠୁଛୁ ବୋଲି ସେ ଧାରଣାରୁ ଉଠୁଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ସୁପର ଭାଇମାନଙ୍କୁ, ଯେଉଁମାନେ ଆମର କଥା ରକ୍ଷା କରି ଉଠୁଛନ୍ତି ଧାରଣାରୁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।